ଝାରସୁଗୁଡ଼ାରେ ଭୟଙ୍କର ଦୁର୍ଘଟଣା। ଟ୍ରେଲର ଆଉ ବୋଲେରୋ ମୁହାଁମୁହିଁ ଧକ୍କା। 5 ପୋଲିସ କର୍ମଚାରୀଙ୍କର ଏରେ ଜୀବନ ଯାଇଛି। ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ଆଜି ଭୋର ସମୟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ ଟ୍ରେଲର ଏବଂ ପୋଲିସ ବୋଲେରୋ ଗାଡ଼ି ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ 5 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାରେ ଅନ୍ୟ 2 ଜଣ ପୋଲିସ କର୍ମଚାରୀ ଗୁରୁତର ଭାବେ ଆହତ ହୋଇ ଜୀବନ ସହ ସଂଗ୍ରାମ କରୁଛନ୍ତି। ତେବେ ଆଜି ଭୋର ସକାଳେ ଝାରସୁଗୁଡ଼ା ସଦର ଥାନା ସମ୍ମୁଖରେ ବିପରୀତ ଦିଗରୁ ଆସୁଥିବା ଏକ ବେପରୁଆ ଟ୍ରେଲର ସହ ପୋଲିସ ପେଟ୍ରୋଲିଂ ବୋଲେରୋର ଧକ୍କା ହୋଇଥିଲା। ଆଉ ଧକ୍କା ଏତେ ଭୟଙ୍କର ଥିଲା ଯେ ବୋଲେରୋ ଗାଡ଼ିଟି ସମ୍ପୂର୍ଣ୍ଣ ଭାବେ ଚୁରମାର ହୋଇଯାଇଛି। ଆଉ ସ୍ଥାନୀୟ ଲୋକ ଓ ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଭିତରୁ ମୃତଦେହଗୁଡ଼ିକୁ ଉଦ୍ଧାର କରିଥିଲେ। ତେବେ ଆହତମାନଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେପଟେ ମେଡିକାଲରେ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚିଛନ୍ତି। ପରବର୍ତ୍ତୀ ସମୟରେ ବିଧାୟକ ଟଙ୍କଧର ତ୍ରିପାଠୀ ବି ପହଞ୍ଚିଥିଲେ। ତେବେ ସେଇ 5 ପୋଲିସ କର୍ମଚାରୀଙ୍କ ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ଯେଉଁ 5 ପୋଲିସ କର୍ମଚାରୀଙ୍କର ମୂଲ୍ୟବାନ ଜୀବନ ଆଜି ସକାଳେ ଦୁର୍ଘଟଣାରେ ଚାଲିଯାଇଛି। ତେବେ ଯେଉଁ ଦେଖୁଛନ୍ତି ସାମ୍ନାରେ ସମସ୍ତଙ୍କ କାଶୀରାମ ଭୋଇ, ନିରଞ୍ଜନ କୁଜୁର, ଭକ୍ତ ବନ୍ଧୁ ମିର୍ଦ୍ଦା, ଦେବଦତ୍ତ ସା ଆଉ ଲିଙ୍ଗରାଜ ଧରୁଆ, ଏ ସମସ୍ତେ 5 ଜଣଙ୍କର ଆଜି କାର୍ଯ୍ୟରତ ଅବସ୍ଥାରେ ହିଁ ଜୀବନ ଯାଇଛି। ଅର୍ଥାତ୍ ସେମାନେ ପୋଲିସ ପାଟ୍ରୋଲିଂ ସାରି ଫେରୁଥିଲେ। ଭୋର ସମୟରେ ହିଁ ପୋଲିସ ପାଟ୍ରୋଲିଂ ବେଳକୁ ହିଁ ଇଏ ଦ୍ରୁତଗାମୀ ଟ୍ରେଲର ଆସିକି ବୋଲେରୋକୁ ଧକ୍କା ଦେଇଥିଲା, ଯେଉଁଥିରେ କି ଧକ୍କା ଏତେ ଜୋରଦାର ଥିଲା, ଏତେ ଭୟଙ୍କର ଥିଲା ଯେ ସେ ଧକ୍କାରେ ପୁରା ବୋଲେରୋ ଚୁରମାର ହେଇଯାଇଥିଲା ଏବଂ ତା ସହିତ ଏ ପାଞ୍ଚଟି ମୂଲ୍ୟବାନ ଜୀବନ ବି ଚାଲିଯାଇଛି। ତେବେ କାର୍ଯ୍ୟରତ ଅବସ୍ଥାରେ ଯେହେତୁ ପୋଲିସ କର୍ମଚାରୀଙ୍କର ଜୀବନ ଯାଇଛି, ଇଏ ଘଟଣା ଝାରସୁଗୁଡ଼ାରେ ପୁରା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। କାହିଁକିନା ପାଞ୍ଚ ଜଣ ପୋଲିସ କର୍ମଚାରୀ ଯେମିତି ମୁଁ କହୁଥିଲି କାର୍ଯ୍ୟରତ ଅବସ୍ଥାରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ଯାଇଛି। ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ତାଙ୍କ ପରିବାର ଲୋକଙ୍କର, ଯେ ପରିବାର ଲୋକଙ୍କର ମାନେ ଦୁଃଖରେ କୋହରେ ଛାତି ଫାଟି ଯାଉଛି, କାନ୍ଦି କାନ୍ଦି ମୁଣ୍ଡ ପିଟି ପକାଉଛନ୍ତି ସେମାନେ, କାହିଁକିନା ପରିବାରର ନିଜ ଲୋକଙ୍କୁ, ଆତ୍ମୀୟ ଲୋକଙ୍କୁ ହରାଇଛନ୍ତି। ଆଉ ଇଏ ଯେଉଁ ଦୁର୍ଘଟଣା ହେଇଛି, ଦୁର୍ଘଟଣାର କାରଣ କ'ଣ ନା ବେପରୁଆ ଗାଡ଼ି ଚାଳନା, ଯେଉଁଥିପାଇଁ କି ବାରମ୍ବାର ସଡ଼କ ସୁରକ୍ଷା ଅଭିଯାନ କରାଯାଉଛି, ଦ୍ରୁତଗାମୀ ଯେମିତି ଗାଡ଼ିର ସ୍ପିଡ ଲିମିଟକୁ ରଖାଯିବ ସେ ନେଇକି ବାରମ୍ବାର ଚେକିଂ କରାଯାଉଛି, ସାଇଡ୍ରେ ହେଉଛି ସ୍ପିଡ ବ୍ରେକର ରଖାଯାଉଛି, ସବୁକିଛି କରାଯାଉଛି। କିନ୍ତୁ ତାପରେ ବି ଭୋର ସମୟ, ସକାଳ ସମୟ ଟ୍ରେଲରର ମାନେ ଯେଉଁ ବେପରୁଆ ଗାଡ଼ି ଚାଳନାରୁ ବର୍ତ୍ତମାନ ଏତେ ବଡ଼ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁଥିରେ କି ଏକା ସାଙ୍ଗରେ ଇଏ ବଡ଼ କଥା ହେଉଛି ଯେ ଏକା ସାଙ୍ଗରେ ପାଞ୍ଚ ଜଣ ପୋଲିସ ଅଧିକାରୀଙ୍କର ଜୀବନ ଚାଲିଯାଇଛି। ଆଉ ଇଏ ପୋଲିସ ଅଧିକାରୀଙ୍କ ଜୀବନ ଗଲା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଏସ୍ପି ଏବଂ ଜିଲ୍ଲାପାଳ ପହଞ୍ଚିଥିଲେ, ଘଟଣାର ସବିଶେଷ ତଥ୍ୟ ବି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ ବିଧାୟକ ଟଙ୍କଧର ତ୍ରିପାଠୀ ବି ପହଞ୍ଚିଥିଲେ। ତେବେ ଆଉ ଏକ ଅପଡେଟ୍ ଯେ କ'ଣ ଯେ ଅଛି ଯେ ଯେଉଁ କଥା ଯେ ଦୁର୍ଘଟଣା ଘଟିବା ପରେ ଟ୍ରେଲର ଡ୍ରାଇଭର ସେ ଜାଗାରୁ କିନ୍ତୁ ଛୁ ମାରିଥିଲେ, କିନ୍ତୁ ସ୍ଥାନୀୟ ଲୋକେ ଆଉ ପୋଲିସ ପ୍ରଶାସନ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି କିନ୍ତୁ ମୃତଦେହ ଉଦ୍ଧାର କରିଥିଲେ। ଆଉ ଯେଉଁ 2 ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇଛନ୍ତି ସେମାନେ କିନ୍ତୁ ବର୍ତ୍ତମାନ ଜୀବନ ସହ ସଂଗ୍ରାମ କରୁଛନ୍ତି, ଅର୍ଥାତ୍ ତାଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛନ୍ତି। ଆପଣ ଚିତ୍ର ସିଧାସଳଖ ଦେଖୁଛନ୍ତି ଯେ ତାଙ୍କୁ ବର୍ତ୍ତମାନ ପୁଷ୍ପମାଲ୍ୟ ପ୍ରଦାନ କରାଯାଉଛି, ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଦିଆଯାଉଛି ଏବଂ ସମସ୍ତେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଗଲେଣି ଆମ ପ୍ରତିନିଧି ସୁଜିତ ଶାହ। ସୁଜିତ, ଇଏ ଯେଉଁ ଅଭାବନୀୟ ଘଟଣା ଆଉ ଦୁଃଖଦ ଘଟଣା ସକାଳୁ ଆସିଛି ଝାରସୁଗୁଡ଼ାରୁ, ଏଥିରେ ପୁରା ଝାରସୁଗୁଡ଼ା ଶୋକରେ ବୁଡ଼ିଛି। ତ ବର୍ତ୍ତମାନ ତାର ଭିତରେ ଆମେ ଦେଖୁଛୁ ଯେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। କ'ଣ ବର୍ତ୍ତମାନ ଚାଲିଛି ଘଟଣାସ୍ଥଳରେ?
ଦୁର୍ଘଟଣା ଘଟିଯାଇଥିଲା, ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ଯେଉଁ 5 ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଛି, ବର୍ତ୍ତମାନ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ନିଜେ ଏସ୍ପି ଓ ବରିଷ୍ଠ ପୋଲିସ ଅଧିକାରୀ ସମସ୍ତେ ଯେଉଁ 5 ଜଣ ଶହୀଦ କଥା କହିବା, ଶହୀଦ ହେଇଯାଇଛନ୍ତି କଥା କହିବା, ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଉଛି। ଏସ୍ପିଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଯେତିକି ପୋଲିସ କର୍ମଚାରୀ ଅଛନ୍ତି, ଯେତିକି ଅଧିକାରୀ ଅଛନ୍ତି, ସମସ୍ତଙ୍କର ଆଖିରେ ଲୁହ ଦେଖିବାକୁ ମିଳିଛି। ସମସ୍ତେ ଶେଷ ବିଦାୟ ଦେଉଛନ୍ତି। ତ ଇଏ ହେଉଛି ଗାର୍ଡ ଅଫ୍ ଅନର ଦେଉଛନ୍ତି ପୋଲିସ ଏସ୍ପି ନିଜେ ରହିଛନ୍ତି, ଆଡିସନାଲ ଏସ୍ପି ରହିଛନ୍ତି ଓ ଯେତିକି ବରିଷ୍ଠ ଅଧିକାରୀ ରହିଛନ୍ତି, ନିଜ ପରିବାର ଲୋକେ ମଧ୍ୟ ତାଙ୍କୁ ଶେଷ ବିଦାୟ ଦେଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ପୋଲିସ ରିଜର୍ଭ ଫିଲ୍ଡ ସାମ୍ନାରେ ଯେଉଁ 5 ଜଣ ଶହୀଦ ହେଇଯାଇଛନ୍ତି, ପୋଲିସ କର୍ମଚାରୀ ଯେଉଁ ଶହୀଦ ହେଇଯାଇଛନ୍ତି ଆକ୍ସିଡେଣ୍ଟରେ, ତାଙ୍କର ମୃତ୍ୟୁ ହେଇଛି, ତାଙ୍କୁ ବର୍ତ୍ତମାନ ଶେଷ ବିଦାୟ ଦିଆଯାଉଛି ପୋଲିସ ବାହିନୀ ପକ୍ଷରୁ।
ତ ଦେଖନ୍ତୁ, ଗୋଟିଏ ଶୋକାକୁଳ ପରିବେଶ ଖେଳିଯାଇଛି। ଯଦି କଥା କହିବା, ଆଜି ସକାଳୁ ସକାଳୁ ଭୋରଟାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଥିଲା, ସେଥିରେ 5 ଜଣ ଯେଉଁ ପୋଲିସ କର୍ମଚାରୀ ରହିଛନ୍ତି ତାଙ୍କର ଜୀବନ ଚାଲିଯାଇଥିଲା। ଆଉ 2 ଜଣ ଯେଉଁ ଅଛନ୍ତି ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ତାଙ୍କୁ ବିକାଶ ବରଗଡ଼ରେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେଉଁ 5 ଜଣ ଯେଉଁ ଶହୀଦ ହେଇଯାଇଛନ୍ତି, ଯେଉଁ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ବର୍ତ୍ତମାନ ଶେଷ ବିଦାୟ ଦିଆଯାଉଛି, ଗାର୍ଡ ଅଫ୍ ଅନର ଦିଆଯାଉଛି ପୋଲିସ ପକ୍ଷରୁ। ଦେଖନ୍ତୁ, ସମସ୍ତେ ପୁଷ୍ପମାଲ୍ୟ ଦେଇ, ପୁଷ୍ପ ଦେଇ ତାଙ୍କୁ ଶେଷ ବିଦାୟ କରୁଛନ୍ତି। ନିଜେ ଦେଖନ୍ତୁ, ଏସ୍ପିଙ୍କର ଆଖିରେ ଲୁହ ଦେଖିବାକୁ ମିଳିଥିଲା। ତାଙ୍କ ଆଖିରୁ ଜଳ ଜଳ ହୃଦୟ ବିଦାରକ ଦୃଶ୍ୟ ବର୍ତ୍ତମାନ ଆମେ କହିପାରିବା। ସମସ୍ତଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ସୁଜିତ, ଯେଉଁ କଥା କହୁଥିଲେ, ନିଜ ଡିପାର୍ଟମେଣ୍ଟର ନିଜ ବିଭାଗର ହିଁ ପାଞ୍ଚ ପାଞ୍ଚ ଜଣ କହିବା ଯେଭଳି ଅଧିକାରୀଙ୍କୁ ହରାଇବା ପରେ ବର୍ତ୍ତମାନ ଏସ୍ପି ବି ସିଏ ବି ବର୍ତ୍ତମାନ ଭାବବିହ୍ୱଳ ହୋଇଛନ୍ତି, ତାଙ୍କ ଆଖିରେ ବି ଲୁହ ଅଛି ବୋଲି ଆପଣ କହୁଛନ୍ତି। ତେବେ ଏ ଘଟଣା ପୁରା ଶୋକରେ ବର୍ତ୍ତମାନ ବୁଡ଼ିଛି ଝାରସୁଗୁଡ଼ା, କାହିଁକିନା ପାଞ୍ଚ ପାଞ୍ଚ ଜଣ ପୋଲିସ ଅଧିକାରୀଙ୍କର ଅକାଳରେ ଜୀବନ ଚାଲିଯାଇଛି। କାରଣ କ'ଣ? କାରଣ ହେଉଛି ଯେ ବେପାରୁଆ ଗାଡ଼ି ଚାଳନା, ଯେଉଁଥିପାଇଁ କି ବାରମ୍ବାର ସଚେତନ କରାଯାଉଛି ଯେ ଗାଡ଼ି ଚଲାଇଲା ବେଳେ ସାବଧାନତା ଅବଲମ୍ବନ କରାଯାଉ, ସ୍ପିଡକୁ ନିୟନ୍ତ୍ରଣରେ ରଖାଯାଉ, ଯେମିତି ଅଧିକ ସ୍ପିଡରେ ଗାଡ଼ି ଚଳା ନଯାଉ ଏବଂ ଅନ୍ୟମନସ୍କ ନ ହୋଇ ଗାଡ଼ି ଚଳାଯାଉ। କିନ୍ତୁ ତାପରେ ବି ଏ ବେପରୁଆ ଗାଡ଼ି ଚଳାରୁ ପାଞ୍ଚ ପାଞ୍ଚଟି ବହୁମୂଲ୍ୟ ଜୀବନ ଚାଲିଯାଇଛି। ଆଉ ବର୍ତ୍ତମାନ ତାଙ୍କୁ ବି ରିଜର୍ଭ ପଡ଼ିଆରେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି, ପୁଷ୍ପ ଦିଆଯାଉଛି ଏବଂ ଯେଉଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଶେଷ ଦର୍ଶନ ପାଇଁ, ଅନ୍ତିମ ବିଦାୟ ପାଇଁ ବି ପହଞ୍ଚୁଛନ୍ତି ଏବଂ ତାଙ୍କୁ ପୁଷ୍ପମାଲ୍ୟ ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛନ୍ତି। ନିଜେ ଏସ୍ପି, ଆଡିସନାଲ ଏସ୍ପି ଉପସ୍ଥିତ ଅଛନ୍ତି। ଆଉ ଇଏ ପୁରା ଘଟଣା ଯେତେବେଳଠାରୁ ହିଁ ସକାଳୁ ଆସିଛି, ଚାରିଆଡ଼େ ଝାରସୁଗୁଡ଼ା ସମେତ ପୁରା ଓଡ଼ିଶାରେ ବି ଇଏ ଗୋଟେ ଶୋକର ଖବର ସମସ୍ତଙ୍କ ପାଇଁ ପାଲଟିଛି। କାହିଁକିନା ଏଇ ଝାରସୁଗୁଡ଼ାରେ ଯେଉଁ ଭୟଙ୍କର ଦୁର୍ଘଟଣା, ଯେଉଁଥିରେ କି ଟ୍ରେଲର ଆଉ ବୋଲେରୋ ମୁହାଁମୁହିଁ ଧକ୍କା ହେଇଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଇଏ ସମସ୍ତେ ଅର୍ଥାତ୍ 7 ଜଣ ସେ ବୋଲେରୋ ଭିତରେ ଥିଲେ, ଯେତେବେଳେ କି ସେମାନେ ପୋଲିସର ପେଟ୍ରୋଲିଂ ସାରି, ଅର୍ଥାତ୍ ରାତିରେ ପେଟ୍ରୋଲିଂ ସାରି ସହରକୁ ସୁରକ୍ଷା ଦେବା ପାଇଁ, ଆଣ୍ଟି ସୋସିଆଲ ଲୋକମାନେ ଯେମିତି କୌଣସି କାର୍ଯ୍ୟକଳାପ ନ କରନ୍ତି ତାଙ୍କୁ ଜଗିବା ପାଇଁ ନିଜେ ଡ୍ୟୁଟି କରୁଥିଲେ, ଡ୍ୟୁଟି ସାରିକି ଫେରୁଥିଲେ ବା ଡ୍ୟୁଟିରେ ହିଁ ଥିଲେ। ତ ସେହି ସମୟରେ ହିଁ ଇଏ ଏତେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 7 ଜଣରୁ 5 ଜଣଙ୍କର ଜୀବନ ଘଟଣାସ୍ଥଳରେ ହିଁ ଚାଲିଯାଇଥିଲା। ଆଉ 2 ଜଣ ବର୍ତ୍ତମାନ ଯେଉଁମାନେ ଆହତ ଅଛନ୍ତି, ଗୁରୁତର ଭାବରେ ସେମାନେ ଅଛନ୍ତି ଏବଂ ତାଙ୍କର ବି ସେମାନେ ଜୀବନ ସହ ସଂଗ୍ରାମ କରୁଛନ୍ତି ବୋଲି ଯାହା ସୂଚନା ରହୁଛି। ତ ସେମାନଙ୍କ ଅବସ୍ଥା ବି ସଙ୍କଟାପନ୍ନ ରହିଛି। ଆମେ ଆଶା କରିବା ଯେ ସେମାନେ ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ। କିନ୍ତୁ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ପାଞ୍ଚ ପାଞ୍ଚ ଜଣ ଆମ ଶହୀଦ ପୋଲିସଙ୍କର ଚିତ୍ର ରହିଛି, ଯେଉଁମାନେ ଆଜି ସଡ଼କ ଦୁର୍ଘଟଣାରେ କେବଳ ଗୋଟେ ବେପରୁଆ ଗାଡ଼ି ଚାଳନାରେ ତାଙ୍କର ବହୁମୂଲ୍ୟ ଜୀବନ ଚାଲିଯାଇଛି। କାଶୀରାମ ଭୋଇ, ନିରଞ୍ଜନ କୁଜୁର, ଭକ୍ତବନ୍ଧୁ ମିର୍ଦ୍ଦା, ଦେବଦତ୍ତ ସା, ଲିଙ୍ଗରାଜ ଧରୁଆ, ଏ ସମସ୍ତେ ଶହୀଦ ପୋଲିସ ଶହୀଦ ହେଇଯାଇଛନ୍ତି ଆଜି ପାଞ୍ଚ ପାଞ୍ଚ ଜଣ। ଆଉ ବର୍ତ୍ତମାନ ରିଜର୍ଭ ପୋଲିସ ପଡ଼ିଆରୁ ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି, ପୁଷ୍ପମାଲ୍ୟ ଅର୍ପଣ କରାଯାଉଛି। ନିଜେ ଏସ୍ପି, ଆଡିସନାଲ ଏସ୍ପି ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ ଏବଂ ଶେଷ ବିଦାୟ ଦେଉଛନ୍ତି। ଏବଂ ଏପରିକି ଦେଖିବାକୁ ମିଳୁଛି ଦୃଶ୍ୟ ଯେ ଝାରସୁଗୁଡ଼ା ସହରର ଅନେକ ଲୋକ ମଧ୍ୟ ନିଜେ ମଧ୍ୟ ଆସିକି ମଧ୍ୟ ପୁଷ୍ପମାଲ୍ୟ ଦେଉଛନ୍ତି। କାରଣ କେବଳ ଇଏ ମାନ୍ୟଗଣ୍ୟ ବ୍ୟକ୍ତି ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଆସୁଛନ୍ତି ଏବଂ ପୋଲିସକୁ ଯେଉଁ 5 ଜଣ ଶହୀଦ ହୋଇଛନ୍ତି।